କାର୍ତ୍ତିକ ମାସରେ ସାଧାରଣତଃ ପାଳଙ୍ଗ ଶାଗ ଆଉ ନାଲି ଶାଗ, ଯେଉଁଟା କୋଶଳା ଶାଗ ମିଳିଥାଏ। ଆଉ କିନ୍ତୁ କାର୍ତ୍ତିକ ମାସରେ ଆମେ ସାଧାରଣତଃ ବିନା ପିଆଜ ରସୁଣରେ ଘରେ କରିକି ଖାଇଥାଉ। ଏବେ ତ ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ମୁଁ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଶାଗ ଆଉ ମୁଗର ରେସିପି। ବହୁତ ଇଜି ଆଉ ବହୁତ ଟେଷ୍ଟି। ଆପଣ ଜାଣିପାରିବେନି ଆ ଦେହରେ ବିନା ପିଆଜ ରସୁଣରେ ଏତେ ସୁନ୍ଦର ବି ସୁଆଦିଆ ପାଟିକି ଲାଗିବ। ଯଦି ମୋର ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ମହାପଞ୍ଚୁକର ବହୁତ ବହୁତ ଶୁଭେଚ୍ଛା। ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଇଠି ପାଳଙ୍ଗ ଶାଗ ମୁଗ କରିବା ପାଇଁ କଖାରୁ, ବାଇଗଣ, ସାରୁ, ଆଳୁ ଆଉ ଟମାଟର ଗୋଟେ ନେଇଛି। ପାଳଙ୍ଗ ଶାଗକୁ ଭଲସେ ବାଛିକି ନେଇକି ପାଣିରେ ଗୋଟା ଧୋଇ ନେଇଛି। ଏବେ କିଛି ଚୋପା ଛଡ଼ା ମୁଗ ଡାଲିକୁ, ଯେଉଁଟାକି ମାର୍କେଟରେ ମିଳିଥାଏ, ତାକୁ ଟିକେ ଭାଜି ନେବା। ଭାଜି ନେଇକି ତାକୁ ପାଣିରେ ଭଲସେ ଦୁଇଥର ତିନିଥର ଧୋଇକି ଭିଜେଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଗୋଟେ କଢ଼େଇ ବସେଇ ସେଥିରେ ତେଲ 2 ଚାମଚ ଦେବା। ତେଲ ଗରମ ହେଲା ପରେ ଜିରା ଦେବା ଆଉ ଅଦା, କଞ୍ଚା ଲଙ୍କାର ଛେଚା ଦେଇକି ତାକୁ ଭଲସେ କଷି ନେବା। ସାରୁ ଆଳୁକୁ ପକାଇ ସେଥିରେ ଭଲସେ ଫ୍ରାଏ କରିନେବା। ଏବେ ଯେଉଁ ମୁଗ ଡାଲିକି ଭିଜେଇକି ରଖିଥିବା, ତାକୁ ସେଥିରେ ପକାଇକି ଟିକେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା ଆଉ ସିଝିବା ପାଇଁ ପାଣି ଦେଇଦେବା ଆଉ ଗୋଟେ ତେଜପତ୍ର ଦେଇଦେବା। ଏବେ ତାକୁ ଆମେ ଘୋଡ଼େଇ ନେବା। ପାଣି ଫୁଟିଗଲା ପରେ ଆମେ ବାଇଗଣ ଆଉ ରଖିଥିବା କଖାରୁକୁ ପକାଇବା। ଏବେ ଯେଉଁ ପାଳଙ୍ଗ ଶାଗକୁ ଧୋଇକି ରଖିଥିଲେ, ତାକୁ ଏମିତି ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏମିତି ଭାବରେ ସବୁ କାଟି ନେବା। ଏବେ ଆମର ଫୁଟିଗଲାଣି, ସେଥିରେ ବାଇଗଣ କଖାରୁକୁ ପକାଇ ନେବା। ଆଉ ଟିକେ ସମୟ ପାଇଁ ଆମେ ଫେର ତାକୁ ଘୋଡ଼େଇ ନେବା। ଏବେ ପ୍ରାୟ ସବୁ ସିଝିଗଲାଣି। ଆମେ ସେଥିରେ ଟମାଟର ଆଉ ଟିକେ ସମୟ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଏବେ ଡାଲି ସିଝି ଆସିଲାଣି। ଏବେ ପାଳଙ୍ଗ ଶାଗକୁ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ବେଶୀ ସମୟ ଘୋଡ଼େଇବା ନାହିଁ, ନହେଲେ ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେଇଯିବ। ଏବେ ମୋର ଶାଗ ମୁଗ ସିଝି ଯାଇଛି, ହେଇଯାଇଛି। ଏଇ ଟାଇମ୍ରେ ଆମେ ଉପରେ ଗୋଟେ ଛୁଙ୍କ ଦେବା, ଯେଉଁଟାକି ଆପଣମାନେ ଘିଅରେ ଦେଇପାରିବେ, କିନ୍ତୁ ମୁଁ ଏଠି ତେଲରେ ଦେଇଛି। ଶୁଖିଲା ଲଙ୍କା, ଜିରା ଆଉ କଲର୍ ପାଇଁ ଶୁଖିଲା ଲଙ୍କାର, ଲାଲ ଲଙ୍କାର ପାଉଡ଼ର ଆଉ ଟିକେ ହେଙ୍ଗୁ, ଯେଉଁଟାକି ଶୁଖିଲା ଲଙ୍କା ପକାଇଲା ବେଳେ ଗ୍ୟାସ୍କୁ ବନ୍ଦ କରିକି ଦେବେ, ନହେଲେ ଲଙ୍କା ପୋଡ଼ିଯିବ, ପିତା ଲାଗିବ। ଏବେ ସେଥିରେ ଆମେ ଛୁଙ୍କ ଦେଇଦେବା। ଏବେ ଆମର ରେଡ଼ି ହେଇଯାଇଛି ଶାଗ ମୁଗ ତରକାରୀ ବିନା ପିଆଜ ରସୁଣରେ। ଆଉ ସେଥିରେ ରଖିଥିବା ବିରି ବଡ଼ିକି ଭାଜିକି ଦେଇଦେବା ଆଉ ଜିରା ଲଙ୍କା ଗୁଣ୍ଡ ଆମେ ପଛରେ ଦେଇଦେବା। ତାପରେ ଆମେ ଅରୁଆ ଭାତ ସାଙ୍ଗରେ, ପରଟା ସାଙ୍ଗରେ, ଯେଉଁଥିରେ ବି ଖାଇବା ବହୁତ ଟେଷ୍ଟ ଲାଗିବ। ଏମିତି ଥରେ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଶାଗ ମୁଗ ତରକାରୀ କଲାବେଳେ କେତୋଟି ଟିପ୍ସ ପ୍ରତି ଧ୍ୟାନ ଦେବେ, ଯେଉଁଟାକି ମୁଗଟିକି ଭଲ କି ଫିଟେଇବେନି, ଟିକେ ଗୋଟା ଗୋଟା ଥିବ ଆଉ ତରକାରୀଟିକୁ ବେଶୀ ପାଣି ରଖିବେନି। Thank you.